ଆପଣମାନେ ତ କେବେ ଜୀବନରେ ଏଇଭଳିଆ ମୁଢ଼ି ଖାଇନଥିବେ। ଏଇଭଳିଆ ବେଲା ବାଟରେ ଚା।
ଚା ନାଇଁ?
କେବେ ଆମ ଆଡ଼େ ଆସିବ, ଖାଇ ଦେଖିବ।
ଖାଇକି ଦେଖିବ।
କେବେ ଖାଇ ନଥିବ।
ଏଇଟା ହଉଛି ବିସ୍କୁଟ। ଏଇ ବିସ୍କୁଟ ତ ଆପଣମାନେ କେବେ କେବେ ଖାଇ ନଥିବେ, ଏଇଟା ଆମେ ଖାଉଛୁ।
ଖାଉଛୁ।
କେତେ ବଢିଆ ଟେଷ୍ଟ। ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦର୍ଶକ, ଆପଣମାନେ ଦେଖୁଛନ୍ତି ଦାସ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଆଉ ମସ୍ତ ଥିବେ। ମାନେ ଏବେ ଟାଇମ୍ ହେଇଛି ପୁରା 10ଟା ହେଇଯାଇଛି। ତ ଆମେ ପଳେଇ ଆସିଛୁ ଜଗନପୁର। ତ କାହିଁକି ଜଗନପୁର ଆସିଛୁ? ଆମେ ଯେଉଁ ନନ୍ଦଗୁଡ଼ା ଆମେ ଲୋଡ଼ କରୁଛୁ, ମାନେ ସେଟା ଗୋଟେ ଅଲଗା, ସେଟା ଟିକେ ମନେ ପଡ଼ୁନି, ସେଇଟା ଆମେ ଲୋଡ଼ କରୁଛୁ। ତ ସେଇଠି ପୁଣି ଏବେ ତ ନାସ୍ତା ଫାସ୍ତା ହେଇଗଲା। ଗୋଟେ ଟ୍ରିପ୍ କାଲି ଲୋଡ଼ କରିଥିଲୁ ଆଉ ସକାଳୁ ନେଇଦେଲୁ, ଅନଲୋଡ଼ କରି ସାରିଲୁ। ତାପରେ ଆଜି ଏବେ ଆସିଲା ପରେ ଏଠୁ ନାସ୍ତା ଫାସ୍ତା ହେଇଗଲା। ନାସ୍ତା ଫାସ୍ତା ହେଲା ପରେ ଏବେ ପୁଣି ଆଉଥରେ ଲୋଡ଼। ଏଇଟା ଗାଡ଼ି, ପିକଅପ୍ ଗାଡ଼ି ଦେଖିପାରୁଥିବେ। ପୁରା ଗାଡ଼ି ଏବେ ଲଗାଯିବ, ପୁରା ଏ ନନ୍ଦ ଲୋଡ଼ ହେବ। ଏମିତି ଏଇଗୁଡ଼ା ଆମେ ନେବୁ, ମାନେ ଏଇଟା ନାହିଁ, ସେଇ ପଟରା ନେବୁ, ସେଇ ପଟରା ସେଗୁଡ଼ା ନେବୁ। ଆଉ ପୁରା ଏଇଭଳିଆ ବି ଅଛି, ଦେଖିପାରୁଥିବେ। ତ ଫ୍ୟାକ୍ଟ୍ରିଟା, ନନ୍ଦ ଫ୍ୟାକ୍ଟ୍ରିଟା ବ୍ୟାକ୍ ହେଉଛି। ଗାଡ଼ି ଲାଗିଗଲା, ଟିକେ ଇସାରା ଦେଇଦେବା ଗାଡ଼ି କୋଉଠି କେତେ ଦୂର ହେବ। ବାସ୍ ବାସ୍, ଆମର ସବୁ ତ ନିଜେ ଡ୍ରାଇଭର ଆଉ ନିଜେ ଲେବର ହେଇଯାଉଛନ୍ତି ବେଳେ ବେଳେ। ଆଉ କ'ଣ ଆଉ ସବୁ ନିଜେ ନାକି? ଏଇଟା କୋଉଠିକି ଯିବ?
ଯିବ।
ନମ ଗାଁ ଭିତରକୁ।
ମାଇଲଗିରି ତଳେ।
ମାଇଲଗିରି ତ ଆପଣମାନେ ଦେଖିଥିବେ ମାଇଲଗିରି ଯେଉଁ ଫିଲ୍ମଟା ଯେଉଁଟା ସୁଟିଂ ହେଇଥିଲା।
ସୁଟିଂ ସେଇ ତଳେ।
ସେ ତଳେ ଆଉ ସେଠି ଯିବ, ଅନଲୋଡ଼ ହେବ ସେଠି ଯାଇକିନା। ବର୍ତ୍ତମାନ ପୁରା ଖାଲି ଡାଲା ଖାଲି ହେଲା, ମାନେ ମାଲ ଖାଲି ହେଇନି।
ଖାଲି ହେଲା? ନାଇଁ, ଡାଲା ଖାଲି।
ମାଲ ଲୋଡ଼ ହେବ ଆଉ।
ବର୍ତ୍ତମାନ ମାଲ ଲୋଡ ହବ।
ଆଉ ସେ କୁବିରେ ତ ସେ ପଛ ଆଡ଼େ ରହିଛି, ସେ ଆସିଲେ ଯାଇ ହେବ, ଆଉ ଦୁଇ ଜଣରେ ହେବନି।
ତୁମେ ତ ଏଭଳିଆ କେବେ ଲୋଡ କରିନଥିବ ଆଉ।
ଓ ଜାଣିବ କୁଆଡ଼େ ନାଇଁ। କେତେ ଜଣ ଦରକାର ହୁଏ ଲୋକ ବୋଲି ନାଇଁ କି? ଆଉ ସେମାନେ ନାସ୍ତା ଅଧିକ କରିଦେଲେ ବୋଲି ଟିକେ ପେଣ୍ଟଟା ଟାଇଟ୍ ହେଇଗଲା, ଟିକେ ଢିଲା କରୁଛନ୍ତି।
ଚାଲି ପାରୁନାହାନ୍ତି।
ଚାଲି ପାରୁନାହାନ୍ତି, ସେଥିପାଇଁ ଲେଟ୍ରେ ଆସୁଛନ୍ତି।
କ'ଣ କରିବା?
ହଁ, ସେରାକୁ।
ଏଭଳିଆ ହାଫ୍ ପ୍ୟାଣ୍ଟରେ ଆଉ କ'ଣ କରିବା?
ହଁ, ଆମେ ତ ଗରିବ ପିଲା, ଆମେ ଖଟିଲେ ଖାଇସୁ, ନ ଖଟିଲେ ନାଇଁ ଖାଇସୁ। ହଁ, ଆମେ ଗରିବ, ଖଟି ଖଟି ମରିବ।
ଆମେ ଆଦିବାସୀ, ସବୁବେଳେ ଖୁସିବାସୀ, ହାଣ୍ଡିଆ ପିଇବୁ ବସି ବସି।
କଥା ହେବୁ ହସି ହସି। ହଉ ଚାଲନ୍ତୁ, ପୁରା ଲୁଡୁ ଲାଡ଼ କରିଦେବୁ ଆମେ, ତାପରେ ଦେଖା ହବ ଆଗ ଆଡ଼େ ଆଉ।
ଆମେ ତ ଗରିବ, ତମେ ଯାହା କରିବ ହେ, ଆମେ ତ ଗରିବ, ତମେ ଯାହା କରିବ।
ଫାଇନାଲି ପୁରା ଲୁଡୁ ପୁରା ସାରିକିନା କୁକୁର ଯାଉଛି ଅନେଇ ଅନେଇକିନା। ତ ଏବେ ଆମେ ଯିବୁ ଆଉ ହାଲତ ବି ପୁରା ଖରାପ ହେଇଯିନା। ଏ ରା ଧୋଇ ଧୁଆ ପଡ଼ୁ ଆଉ। ଫାଇନାଲି ଆମେ ପୁରା ଜଗନପୁର ମାର୍କେଟ ମଝିରେ, ଆଉ ଟୁନୁ ବାବୁ ପୁରା ଗାଡ଼ିରେ ଚଲେଇବାର ବ୍ୟସ୍ତ ଅଛନ୍ତି। ଆଉ ଆମେ ଏବେ ବୁଲିବୁ ରାଇଟ୍କୁ, ଏବେ ଗୋଳାବନ୍ଧ ବସଷ୍ଟାଣ୍ଡ ଦେଇକି ଯିବୁ। ଆଗ ଆଡ଼ୁ ହାଇୱାଟେ ପାସ୍ ହେଉଛି ଆଉ ବାଇକ୍ଟା ସେ ଯାଉଛି ଲୋକ ଦେଖି ଦେଖି ଧୀରେ ଧୀରେ। ତ ବର୍ତ୍ତମାନ ଆମେ ଗୋଟେ ରାଇଟ୍କୁ ବୁଲିବୁ। ଆଉ ଦେଖିପାରୁଥିବେ, ସେ ଗୋଟେ ବୋର୍ଡ଼ ଲେଖା ହେଇଛି ତେଲକୋଇ, ବିମୁଳା ଆଉ କାଳିଆହାତା, ଆଉ ଇଂଲିଶରେ ମଧ୍ୟ ଲେଖା ହେଇଛି।
ରାତି ହେଇଯିବ ଦିନ, ତୁ ପରା ମୋର ନେଇ ଜନ ତାକୁ ତାକୁ।
ଫାଇନାଲି ପୁରା ପହଞ୍ଚିଗଲା ଆମେ ଗୋଳାବନ୍ଧ ଷ୍ଟାଣ୍ଡ। ଏବେ ଗୋଳାବନ୍ଧ ଷ୍ଟାଣ୍ଡକୁ ଭିତରକୁ ଯାଉଛୁ ଆମେ।
ଚାଲୁଥିବୁ ଟିକେ ଟିକେ, ଭୁଲ ଗାଇଦେଲେ ମୋ ଗୀତଟା।
ଭୁଲ ହେଇଗଲା ନାଇଁ କି? ଆଉ ଏଇଟା ତ ବରା ଦୋକାନ। ଆଉ ଏପଟେ ଯଦି ଆପଣ କେବେ ଆସିବେ, ତାହେଲେ ବରା ଖାଇକି ଯିବେ ନିହାତି।
ଫେମସ୍ ବରା।
ଫେମସ୍ ବରା।
କଣ ପୁତ୍ରା, କଣ ଖବର? ବରା ଖାଇ ପଳେଇ ଯିବି।
ଆଗ ଆଡ଼େ ଆଉ ବାଟ ନାହିଁ, ଗାଡ଼ି ଛିଡ଼ା ହେଇଛି। ଆମେ କୋଉଠି ଯିବୁ? ଗୋଟେ ଗୋଳିକି ଯିବ କି?
ନୂଆ ଗାଡ଼ିଟା କିଣା କରି ନେଇଯିବେ କି?
ହଁ, ଯାଇ ହେବ, ରାସ୍ତା ଅଛି।
ଯିବେ।
ବ୍ୟାକ୍ ବାଜିବ କ'ଣ?
ନାଇଁ ବାଜିବ।
ନାଇଁ ତ? ହଉ, ବଢ଼ି ଚାଲ ଆଗକୁ।
ଚାଲୁ ଚାଲୁ।
ଖାଲି ଷ୍ଟେରିଂଟା ଖାଲି ମୋଡ଼ିବାରେ ବ୍ୟସ୍ତ ହେଇଛନ୍ତି ଗଣେଶ ବାବୁ।
ଟେରେ ଟେରେ ତୁ ଚାଲିଯିବୁ ତୁ ଶାଶୁ ଘର ଫୁଲର ସବାରିରେ।
ଆଚ୍ଛା।
ମୁଁ ଶୋଇଥିବି ମଦ କାଉଣ୍ଟରରେ।
ବାସ୍, ବାସ୍।
ଆଚ୍ଛା।
ମୁଁ ଢାଳି ଦେବି ପେକେ ପେକେ ତିଆରିରେ।
ଆପଣ କେବେ ଏମିତି କଚା ରାସ୍ତାରେ ଯାଇଛନ୍ତି? ଯାଇନଥିବେ। ଆମେ ଯାଉଛୁ ଏମିତି କଚା ରାସ୍ତାରେ।
ଗାଡ଼ି ଆମେ ଧରିକିନା କଚା ରାସ୍ତାରେ ଯାଉଛୁ।
ପୁଣି ସେଇଟା ପୁଣି ଲୋଡ ଗାଡ଼ି, କେତେ ଓଜନ ଥିବ, କେତେ ଟନ୍ ଭଳିଆ?
2.5 ଟନ୍।
2.5 ଟନ୍, 2.5 ଟନ୍ ମାଲ ଯାଉଛି ଏମିତି କଚା ରାସ୍ତାରେ। କାହିଁକିନା ରାଇଟ୍ ସାଇଡ୍ ଟିକେ ଭଲ ଅଛି, ଏପଟେ ଆମେ ଯାଉଛୁ।
ଡାଇନା ଡାଇନା ଯାଉଛୁ।
ଡେନା ଡେନା ଯାଉଛୁ। ଆଉ ଲେଫ୍ଟ ଆଡ଼େ ତ ଟିକେ ପିଚୁଟା ଟିକେ ଉଠେଇ ଦେଇଛନ୍ତି ନୂଆ ହବ ବୋଲି।
ରାସ୍ତା କାମ ଚାଲିଛି।
ରାସ୍ତା କାମ ଚାଲିଛି।
ଭାଲୁ ଗାଡ଼ିଟା।
ଆଗରେ ମେସିନ୍ ଚାଲିଛି ଆଉ।
ଭାଲୁ ଗାଡ଼ିଟା।
ଭାଲୁ ଗାଡ଼ି।
ଇଏ କେବେ ବୋଧେ ଗାଡ଼ି ଦେଖିନି, ସେଥିପାଇଁ କହୁଛି ଭାଲୁ ଗାଡ଼ି।
ଭାଲୁ।
ପୁରୁଣା କାଳିଆ କଥା କହିଲାଣି, ଭାଲୁ ଗାଡ଼ି, ଜେସିବି ଗାଡ଼ିକୁ। ଫାଇନାଲି ପୁରା ଆମେ ଜାଗାକୁ ପୁରା ପହଞ୍ଚି ଯାଇଛୁ।
ଜାଗା ଉପରେ ଫାଇନାଲ ଖାଲି ହେବ ମାଲ।
ଆଉ ଯୋଉ ମାଇଲଗିରି କହୁଥିଲେ, ସେଇଟା ମାଇଲଗିରି, ସେ ପାହାଡ଼ ପୁରା ମାଇଲଗିରି ପାହାଡ଼କୁ ପୁରା ପହଞ୍ଚି ଯାଇଛୁ।
ମାଇଲଗିରି ପାହାଡ଼।
ଆଉ ଏବେ ପୁରା ଓହ୍ଲା ଓହ୍ଲି ହେବ, ଅନଲୋଡ଼ ହେବ।
ହୁଁ।
ଅନଲୋଡ଼ ହେଲା ପରେ ଆମେ ଘରକୁ ଯିବୁ। ଆଉ ଟାଇମ୍ କେତେ ହେଇଛି? 11ଟା ହେଇଗଲାଣି।
11:30 ପାଖାପାଖି।
ହଁ, 11:30 ହେଇଗଲାଣି ନାଇଁ କି? ହଉ, ତାହେଲେ ଆମେ ପୁରା ଆରମ୍ଭ କରିଦେବୁ। ଆଉ ଏଠି ଓହ୍ଲେଇବ କହୁଥିଲେ, ନାଇଁ କରୁନ୍ତି, କ'ଣ କରିବା? ଫାଇନାଲି ପୁରା ଅନଲୋଡ଼ ସରିଯାଇଛି, ଦେଖିପାରୁଥିବେ, ପୁରା ଅନଲୋଡ଼ କରିଦେଇଛୁ। ଆଉ ଟୁନୁ ଟିକେ ହାଡ଼ି ବାଲ୍ଟି ବୋଧେ ଝାଡ଼ୁ ଫାଡ଼ୁ କରିବ, ଆଉ ଢେନା ଢେନା ସଫା କରିବ ଆଉ ନାଇଁ କି? ଆଉ ପୁରା ଧୂଳି ଉଡ଼ି ଦେଲା ନା ଝାଡ଼ୁ କରିନା। ଆଉ ମାଇଲଗିରି ତ ସେଇଟା ଆଉ ଦେଖିପାରୁଥିବେ, କମ୍ କମ୍ ଦେଖାଯାଉଛି, ଏଇଟା ଗଛ ଶିଖି ଦେଉଛି। ଆଉ ଏଇଟା କି ଗାଁ ମା କହନ୍ତି ମାଉସୀ? ଏଇଟା କି ଗାଁ? ହଁ, ତପ୍ତ ଝରଣ। ଓହୋ, ତପ୍ତ ଝରଣ ଗାଁଟା। ଏଇ ଗାଁରେ ସବୁ ଆମେ ଅନଲୋଡ଼ କରୁଛୁ। ଆଉ ହଉ, ତ ଚାଲନ୍ତୁ, ଏବେ ଆମେ ପୁରା ହେବା, ପଛକୁ ପୁଣି ଫେରବା। ତ ପୁଣି ଆଉଥରେ ଲୋଡ଼ ଲାଡ଼ ହେବ। ଆଉ
ଏଇନା ଗଲେ ଟିକେ ଅଣ୍ଡା ଚେଷ୍ଟା କରିବେ।
ଏବେ ଗଲେ ଅଣ୍ଡା ଟେଷ୍ଟ କରାଯିବ ନା କ'ଣ କହୁଛୁ?
ୟେସ୍।
ରବିବାର।
ରବିବାର।
ଆଜି ସଣ୍ଡେ ଅଛି, ରବିବାର, ତ ଟିକେ ଆଜି ଅଣ୍ଡା ଫଣ୍ଡା ଟିକେ ହେବ ବୋଧେ। ଆଉ କୁହନ୍ତି ପିଲାମାନେ, ଯେତେବେଳେ ଆଶା ଅଛି। ଆଉ ବହୁତ କାମ ହେଇଗଲା, ଝାଳ ନାଳ ହେଇଗଲାଣି। ପୁରା ପହଞ୍ଚିଗଲେ ଏବେ ଜଗନ୍ନାଥପୁର।
ଏଇ ରାଇଟ୍ ସାଇଡ୍ ଯିବେ ହେଲେ କେନ୍ଦୁଝର।
ରାଇଟ୍ ସାଇଡ୍ ହେଲେ କେନ୍ଦୁଝର।
ପାଲଲହଡ଼ା 16 କିଲୋମିଟର।
ପାଲଲହଡ଼ା ଏତେ ଲେଖା ହେଇଛି। ସେଇପଟେ ଯିବ ହେଲେ କେନ୍ଦୁଝର ପଡ଼ିବ, ଆଉ ସେଇପଟେ ପାଲଲହଡ଼ା। ଏଇଟା ଯଦି ଗୁପଚୁପ ଖାଇବ ହେଲେ ଆସିବ କେବେ।
ଭଲ ଗୁପଚୁପ।
ଭଲ ଗୁପଚୁପ ପୁରା ସ୍ପେଶାଲ।
ଏ ନାଳ ଗଳି ପଡ଼ିବ।
ନାଳ ଗଡ଼ିଯିବ ଖାଲି କହୁଛନ୍ତି କୁକୁର।
ବୁଝିଲେ?
ଏଇଟା ଧୂପ ଗାଡ଼ି ଆସିଛି।
ହୋଲସେଲର ଧୂପ। ଓମ୍ ଶାନ୍ତି।
ଆମର କ୍ୟାମ୍ପକୁ ଆମେ ପହଞ୍ଚିଗଲୁ। କ୍ୟାମ୍ପ ତ ନାହିଁ, ଦୋକାନ, ନନ୍ଦା ଫ୍ୟାକ୍ଟ୍ରି।
ନନ୍ଦ ଫ୍ୟାକ୍ଟ୍ରି।
ନନ୍ଦା ଫ୍ୟାକ୍ଟ୍ରି କୁହାଯାଏ ନାଇଁ କି?
ହଁ।
ନନ୍ଦା ଫ୍ୟାକ୍ଟ୍ରିକୁ ଆମେ ପହଞ୍ଚିଗଲୁ।
ଆମ ଫ୍ୟାକ୍ଟ୍ରି ଆସିବା ପାଇଁ କଲ୍ୟାଣୀ ମଣ୍ଡପ ଖୋଜିବେ, ଜଗତପୁର ଲୋକେସନ ରହିଲା କଲ୍ୟାଣୀ ମଣ୍ଡପ।
କଲ୍ୟାଣୀ ମଣ୍ଡପ। ହଁ।
ପାଲା ଢାବା ସାମ୍ନା।
ଆଚ୍ଛା।
ଆସିବେ ଆଉ ପଚାରିଦେବେ ମୁନା ଡାଇନମା ଦୋକାନ ପଛଟା ଆମ ଫ୍ୟାକ୍ଟ୍ରିଟା, ଆସିବେ।
ଯଦି
ଆପଣଙ୍କର ଦରକାର ସ୍କାଇଲାଇଟ୍, ଡି ପିଲର ଆଉ ଘର ଖୁଣ୍ଟ, ନନ୍ଦ, ଯାହା କିଛି ଖୋଜିବେ ସବୁ ଏଇଠି ଅଛି।
ହଁ, ଏଟା ସବୁ ମିଳିଯାଉଛି। ଆଉ ଦେଖିପାରୁଥିବେ, ସାମ୍ନାରେ ଅଛି ଏଇଟା ଉଲି ଦୋକାନ।
ହଁ, ଦୋକାନ ଅଛି।
ଏଇଟା ଘର ହଉଛି ନୂଆ, ଏବେ ଛାତ ଘର ପଡ଼ିଛି।
ବର୍ତ୍ତମାନ।
ଫାଇନାଲି ପୁରା ପହଞ୍ଚିଗଲୁ ପୁରା ଫ୍ୟାକ୍ଟ୍ରିକୁ।
ହଁ,
ଦେଖି ନିଅନ୍ତୁ କ'ଣ କ'ଣ ସବୁ ଏଇଟା ଅଛି, ସବୁ ପଡ଼ିଛି ଏମିତି।
ସବୁ ପଡ଼ି। ଏଇଟା ଦେଖିଦେବା, ଏଇଟା ଡିପୋଲ।
ଏଇଟା ବାଡ଼ ପାଇଁ ଏଇଟା।
ବାଡ଼ ପାଇଁ। ହଁ, ଚେୟାର ବି ମାନେ ନେବେ, କଂକ୍ରିଟ ଚେୟାର ସବୁ ଅଛି।
ଯୋଉ ପାର୍କ ରାକ ଦିଆଯାଏ ସେଇ ଚେୟାର।
ହଁ, ପାର୍କ ସେଇ ଚେୟାର ସବୁ ଅଛି। ଯୋଉଟା ଖୋଜିବେ ସେଇଟା ମିଳିବ।
ପୁଣି ଏବେ ପୁଣି ଆମେ ଆଉ ଗୋଟେ ଟ୍ରିପ୍ ଗଲେ ଲୋଡ୍ କରିବା ନା କି?
ହଁ, ବର୍ତ୍ତମାନ ଲୋଡ ହବ ଟ୍ରିପ୍ ପାଇଁ।
ଲୋଡ୍ ହବ, ଆମେ ସାଇଡ଼କୁ ଲଗା ହଉଛି। ଆଉ ଆମେ ଓହ୍ଲେଇ ଯିବା।
ବର୍ତ୍ତମାନ
ଆଉ ସେଇପଟା ପୁରା ସରିଗଲା, ଏବେ ପୁରା ଏଇପଟା ଏବେ ଲୋଡ୍ ହବ। ଆଉ ସାଇଡ଼୍ ସରିଗଲା 2 ଦିନ ମାନେ ଦୁଇ
ତଳ ଗୁଡ଼ା ଉଠିବା ପାଇଁ କହୁଥିଲେ ତ।
ତଳ ଗୁଡ଼ା ଏଇଟା ଉଠେଇଦେବା, କାହିଁକିନା ଜାଗା ସେଇଗୁଡ଼ା ଫାଙ୍କା ହେଇଛି।
ଦେଖୁଛୁ, ଆମର ଏଇଟା ଆମ ଆଡ଼େ କହୁଛନ୍ତି କ'ଣ କେଣ୍ଟ, ତମ ଆଡ଼େ କ'ଣ ହାଉଳି ଝିଟିପିଟି କହିପାରୁଛୁ।
କେରକେଣ୍ଟ। ତମ ଆଡ଼େ ଏଇଟା କ'ଣ କୁହନ୍ତି କମେଣ୍ଟରେ ନିହାତି ଜଣାଇବ ଏଇଟାକୁ।
ହୁଁ।
ଆମ ଆଡ଼େ ତ କେରକେଣ୍ଟ କୁହାଯାଏ ଏଇଟାକୁ, ଆଉ ତମ ଆଡ଼େ କ'ଣ କୁହାଯାଏ କମେଣ୍ଟରେ ଜଣାଇବ।
ହଁ, ତମ ଆଡ଼େ କ'ଣ କୁହାଯାଏ କହିବ।
ଆଉ
କିଏ କହୁଛନ୍ତି ଚେମ୍ପି ନେଉଳ, କିଏ କହୁଛନ୍ତି କ'ଣ।
ନେଉଳ ବି କହନ୍ତି ନା କି? ଆଉ କ'ଣ କ'ଣ କହନ୍ତି ସବୁ, କିନ୍ତୁ ଆମ ଗୋଟେ କେରକେଣ୍ଟ କହୁ। ଆଉ
ବର୍ତ୍ତମାନ ଆମର ଡାଲା ଖୋଲାଗଲା।
ଡାଲା ଖୋଲାଗଲା। ଆମେ ପଥର ଗୁଡ଼ିଏ ପକଉନୁ, କାହିଁକିନା ଆମେ ଏଇଟା ଜାମ୍ ଦେଉଛୁ ବୋଲି, କାହିଁକିନା ଖୋଜିଲେ ମିଳେନି। ଏଇଟା ପୁଣି ଫେରା ଆଣୁଛୁ। ଆଉ ଏଇ ବାଲି ଗୁଡ଼ା ସବୁ ପକାଗଲା, କିନ୍ତୁ ପଥର ଗୁଡ଼ା ପକା ହେଇନି। ଆଉ ବୁରା ସେ ଯେଉଁ ବସ୍ତା ଗୁଡ଼ା ବି ସେଟା ପକେଇନୁ, କାହିଁକିନା ଯେଉଁ ବନ୍ଧା ହେଲା ବେଳେ ତା ତଳେ ଦିଆଯାଏ, କାଳେ ରସି ନ ଛିଡ଼ିବ ବୋଲି ସେଟା ଦିଆଯାଏ। ଆଉ
ଉପରେ ଉପରେ, ତଳେ ନାହିଁ।
ଉପରେ ଦିଆଯାଏ ବନ୍ଧା ହେଲା ବେଳେ। ଏ କୁବିର ସବୁ ଜାଣିଛି, ଟିକେ କହିଲୁ ଟିକେ କ'ଣ ପାଇଁ ଏଇଟା ସେଇଟା ଯେଉଁ କ'ଣ ପାଇଁ ବୁରା ଗୁଡ଼ା ଦିଆଯାଏ?
ମୁଁ କ'ଣ କହିବି ଆଉ? ବୁରା ନନ୍ଦ ହଲବନି କହିକିନା ଉପରେ ଦେଇକିନା ବାନ୍ଧାଯାଏ ଆଉ ରସି ଦେଇକିନା ବନ୍ଧାଯାଏ।
ହଁ, ବନ୍ଧାଯାଏ ରସି ଦେଇକି, ମାନେ ବୁରା ଦେଇକି ରସି ନ ଛିଡ଼ିବା ପାଇଁ ନା କି? ଇଏ ଆମ ଗଣେଶ ବାବୁ ଜାଣିଛନ୍ତି ସେଇଟା, ସେଇ ବିଷୟରେ।
ଏ ରସି ନ ଛିଡ଼ିବା ପାଇଁ ଅଖା ବସ୍ତା ଗୁଡ଼ା ରଖା ହେଇଛି ସେ।
ଅଖା ଦିଆଯାଏ, ଆଉ ନହେଲେ ଏଇଟା ଲାଷ୍ଟିଂ ଯିବନି ବେଶୀ ଦିନ ନା ରସିଟା। ଫାଇନାଲି ଫ୍ରେଣ୍ଡସ୍, ଆମେ ପୁରା ଲୁଡ଼ୁ ଲାଡୁ କରି ଏବେ ଧୋଇ ଧୁଆ ହେଉଛି। କୁବୁର ସେପଟେ ଧୋଇ ହେଉଛି। ଆମେ ତ ପୁରା ଧୋଇ ହେଇସାରିଲୁ। ଏବେ ପଖାଳ ଫଖାଳ ଖାଇକି ଯିବୁ, ପଖାଳ ସାଙ୍ଗରେ ଅଣ୍ଡା। ଆଉ ପୁରା ଦବେଇକି ଆଜି ଠୁକାଯିବ ପୁରା ଅଣ୍ଡାଟା। ପୁରା ସେପଟେ ଲୋଡ଼ କରାହେଇଛି, ଗାଡ଼ି ପୁରା ଲୋଡ଼ ହେଇଯାଇଛି। ଏବେ ପଖାଳ ଭାତ ସହିତ ଏବେ ଠୁକାଯିବ ଅଣ୍ଡା, ନାଇଁ ରେ?
ପିଆଜ ପତ୍ର ଦିଟା ଆଣ କହିଲେ ପଳା ଆସିଲେ, ବସି ବସି ଡାକିଲେ ଶୁଣୁନାହାନ୍ତି।
ପିଆଜ ପତ୍ର ଦୁଇଟା କୋଉଠି ସେଠୁ? କ୍ୟାମେରା ଚାଲିବ ହେଇଯାଇଛି ନା ଇଆଡ଼େ ସିସି କ୍ୟାମେରା ନାଇଁ କି? କ'ଣ ଆଜି ପଖାଳ ସହିତ ପୁରା ଅଣ୍ଡା ପୁରା ଦବେଇକି ମରାଯିବ ନାଇଁ କି? ନା କ'ଣ କହୁଛ?
ବାସ୍ ବାସ୍।
ବାସ୍, ଅଣ୍ଡାଟା ପୁରା ରେଡ଼ି ହେଉଛି ତ ନା ପୁରା ବନ୍ଦ କରାହେଇଛି ତୋର ଆଗରୁ ରେଡ଼ି ହେଇକି?
ରେଡ଼ି ହେଇଛି ନା ଅଣ୍ଡା।
ଏଇଟା ପୁରା ସିସି କ୍ୟାମେରା ଆମର। ଗାଡ଼ିଟା କୁଆଡ଼େ? ଗାଡ଼ିଟା ଦେଖାଯାଉନି। ଓହୋ, ଗାଡ଼ିଟା କେତେଟା କ୍ୟାମେରା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ପୁରା ଫଟାଫଟ ଖାଇସାରିଲୁ, ତାପରେ ଯିବୁ ପୁଣି ରେଷ୍ଟ ନାହିଁ, ସାଙ୍ଗେ ସାଙ୍ଗେ ଅନଲୋଡ଼ କରି। ଆମେ ଚାଲୁ ମାନେ ଚାରି ଟ୍ରିପ୍ କରିବୁ ଭାବୁଥିଲୁ, ଚାରି ଟ୍ରିପ୍ ହେବନି ବୋଧେ ନାଇଁ କି?
କଷ୍ଟ। ଥଣ୍ଡା ସିଜନଟା ହେଇଗଲା ନା।
ହେବନି। ତାପରେ ଦୁଇ ଟ୍ରିପ୍ ହେଇଛି ନା, ଏଟା ଗୋଟେ ଟ୍ରିପ୍ ହେଲାକୁ ତ ଟାଇମ୍ ହେଇଯିବ। କ'ଣ ଆଉ କରିବ? ଆରେ ଭାତଟା କ'ଣ ଏମିତି ହେଇଯାଇଛି ରେ?
ପାଣି ମାର, ପାଣି ମାର, ପାଣି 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 ମାର।
ପୁରା ଯାଉ ଭଳିଆ ହେଇଯାଇଛି। ପାଣି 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 ଦେଇଦେବା ନାଇଁ କି?
ଲୁଣ ତାକୁ ପଡ଼ିବ ଟିକେ।
ଏଠି ବି ଏଠି ଝାଉଲି ହେଲେ ଆଇବ ନା। ଆରେ ପୁରା ଯାଉ।
ଏଇଥିରେ ଆଉ ଟିକେ ପାଣି ଥାଏ। ସେଇଟା ଲୁଣ ଥିବ।
ଲୁଣ କୁଆଡ଼େ ବୋ? ଇଏ ତ ଜାଣିନଥିବ।
ଘର ପଟେ ଦେଖେ। କାଇଁ?
କିଏ କିଏ କର କାଟିଦେଲା।